ବିଦେଶରେ ଅଦିନିଆ ରଥଯାତ୍ରାକୁ ନେଇ ଆରମ୍ଭ ହୋଇଛି ପ୍ରତିବାଦ। ଶ୍ରୀଜଗନ୍ନାଥ ସଂସ୍କୃତିକୁ ଅବମାନନା କରି ଇସ୍କନ ବିଭିନ୍ନ ଦେଶରେ ଅଦିନିଆ ରଥଯାତ୍ରା କରୁଥିବାରୁ ବିଶ୍ୱରେ ଅଗଣିତ ଜଗନ୍ନାଥ ପ୍ରେମୀ ମର୍ମାହତ ହେବା ସହିତ ଅତିଷ୍ଠ ହେଲେଣି। ଡିସେମ୍ବର 27ରେ ଇସ୍କନ ପୁଣି ପୋଏଟୋରିକା ରାଜଧାନୀ ସାନଜୁଆନଠାରେ ରଥଯାତ୍ରା କରିଛି। ଆଉ ଏହାକୁ ଶ୍ରୀଜଗନ୍ନାଥ ଚିନ୍ତନ ଓ ଚେତନା ୱାର୍ଲଡ ୱାଇଡ୍ ଅନୁଷ୍ଠାନ ପ୍ରତିବାଦ କରିଛି। ଜାନୁଆରୀ 2ରୁ 4 ତାରିଖ 3 ଦିନ ପୁରୀ ଟାଉନ୍ ହଲ୍ରେ ଶ୍ରୀଜଗନ୍ନାଥ ଚିନ୍ତନ ଚେତନା ୱାର୍ଲଡ ୱାଇଡ୍ ପକ୍ଷରୁ ତୃତୀୟ ବିଶ୍ୱ ଆଧ୍ୟାତ୍ମିକ ସମାବେଶ ହେବ। ଏଥିରେ ମୁଖ୍ୟ ଅତିଥି ଭାବେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଯୋଗଦେବେ। ଉଦ୍ଯାପନୀ ଉତ୍ସବରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଯୋଗଦେବେ। ଏନେଇ ଅଧିକ ସୂଚନା ଦେଉଛନ୍ତି ପୁରୀର ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର।
ଆମେ ପ୍ରୋଟେଷ୍ଟ କରିବାକୁ ଗଲୁ, ଆମେ ଯାଇ ତାଙ୍କର ଟିମ୍ ସାଙ୍ଗରେ ମିଶିଲୁ। ଯେମିତି ଭାଇମାନେ ନାଇଜେରିଆରେ କରିପାରିଲେ ସକ୍ସେସଫୁଲି, ଆଉ ଆମର ଓଡ଼ିଆମାନେ ତାଙ୍କୁ ସପୋର୍ଟ କରୁଛନ୍ତି, ସେ ବଡ଼ ଦୁଃଖର କଥା। ଆମ ବାପାର ଜନ୍ମଦିନ ଶ୍ରାଦ୍ଧ ଦିନ କ'ଣ ଆମେ ଅଲଗା ଦିନ କରିବା? ଯେଉଁଟା ସେଇଦିନ କରିବା କଥା। ଯେଉଁ କ୍ରିଟିକାଲ କୋଶ୍ଚିନ୍ର ଆନ୍ସର ତାକୁ ଆମେ ଇସ୍କନ ବାଲାଙ୍କୁ ପଚାରୁଥିଲୁ, ଆପଣ କ'ଣ ଜନ୍ମାଷ୍ଟମୀଟାକୁ ଅଲଗା ଦିନରେ କରିପାରିବେ କି? ଯଦି ସେଇଟା ନୁହଁ, ତାହେଲେ ଆପଣ ରଥଯାତ୍ରା କେମିତି କରୁଛନ୍ତି? ଆପଣଙ୍କୁ 9 ଡେଜ୍ର ପିରିୟଡ଼ ଦିଆଯାଇଛି, ତା ଭିତରେ ଯେଉଁ ଦିନଟା ଆପଣ ପାଉଛନ୍ତି, ଚାହେ ୱିକେଣ୍ଡ ହେଉ କି ୱିକ୍ ଡେ ହେଉ, ଆପଣ ସେଇ ହିସାବରେ କରନ୍ତୁ। ପ୍ରୟାସ ଜାରି ରହିବ। ଆଉ ଏଇଟା ଲାଗୁଛି ଏ ଲଢ଼େଇଟା ବହୁତ ଲମ୍ବା ଚାଲିବ କି।
ଆମେ ସମସ୍ତଙ୍କ ପାଇଁକା ଲେଟର୍ ଲେଖୁଛୁ ଏବଂ Ministry of central government ministry ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମିନିଷ୍ଟ୍ରିକି ଯାଉଛି, ଜଗନ୍ନାଥ ଆଡ଼ମିନିଷ୍ଟ୍ରେସନକୁ ଯାଉଛି, ଇସ୍କନକୁ ଯାଉଛି, ସବୁ ଲେଟର୍ ଯାଉଛି। ଆମ ପାଖରେ ବର୍ତ୍ତମାନ ଆମେ ଏଭିଡେନ୍ସ ରଖୁଛୁ ଯେ ଆମେ 4 ଥର କଲୁ, ବର୍ତ୍ତମାନ ଏମିତି ଆମେ ଆଉ 10 ଥର ମଧ୍ୟ କରିବୁ। ଯଦି ସେମାନେ ବନ୍ଦ ନ କଲେ ଆମର ଗୋଟେ ମାସ୍ ପ୍ରୋଟେଷ୍ଟ ହେବ ଏବଂ ମାସ୍ ପ୍ରୋଟେଷ୍ଟରେ ଆମେ ଇସ୍କନ ପାଖକୁ ଯିବୁ, ଆମେ କହିବୁ ଯେ ଆପଣମାନେ ଏଟାକୁ ବନ୍ଦ କରନ୍ତୁ।
ସେ କେବଳ ବର୍ଷରେ 2 ଦିନ, କେବଳ ଆମର ସ୍ନାନ ପୂର୍ଣ୍ଣିମା ଆଉ ଆଷାଢ଼ ଶୁକ୍ଳ ଦ୍ୱିତୀୟା ରଥଯାତ୍ରା, ଏଇ 2 ଦିନ ହିଁ ସେ ବାହାରକୁ ଆସିବା କଥା ରତ୍ନ ସିଂହାସନରୁ। ତେଣୁ ଯେଉଁଦିନ ଚାହିଁଲେ ସେଦିନ କାହିଁକି ଇସ୍କନ ନେବ ତାଙ୍କୁ? ସେ କାଠ କଣ୍ଢେଇ ନୁହନ୍ତି। ଆଉ ଆମେ ଯେଉଁ ଆୱାରନେସ୍ କ୍ରିଏଟ୍ କରୁଛୁ, କରିବାକୁ ଯାଉଛୁ, ଆମର କ୍ୟାମ୍ପେନ୍ ଆରମ୍ଭ ହେଇଗଲାଣି, ତେଣୁ ଆମେ ସେଇଟା ଜାରି ରଖିବୁ। ଆଉ ଆମର ଦୃଢ଼ ବିଶ୍ୱାସ, ଆମେ ନିଶ୍ଚିତ ରୂପେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ସକ୍ସେସ୍ ହେବୁ।
ସେମାନେ ବି ଧର୍ମରୁ, ନିଜ ଧର୍ମରୁ ବାହାରିକିରି ଆମର ଧର୍ମକୁ ମାନେ ଆକ୍ସେପ୍ଟ କରିଛନ୍ତି। ଏଣୁ ତାଙ୍କ ଭିତରେ ବି ସେଇଟା ଅଛି। ଏଇଟା କି ତାଙ୍କ ଭିତରେ ସେଇଟାକୁ ପ୍ରବଳ ଭାବରେ କରିବାକୁ ହେବ କି ପଇସା ଠାରୁ ବି ବଡ଼ ହେଉଛନ୍ତି ଠାକୁର। ସେଇ ଲୋଭଟାକୁ ମାନେ ସେଇ ଯେଉଁ ସମସ୍ତଙ୍କର ମାନେ ଗୋଟେ ଫାଉଣ୍ଡେସନ୍ ହେଲା, ତାଙ୍କର ବି ପଇସା ଦରକାର, ଆମର ବି ପଇସା ଦରକାର କି ଆମେ fund raising, but fund raising କରିବାର ବହୁତ କିଛି ସୁନ୍ଦର ଉପାୟ ବି ଅଛି। ଆଉ ସେଇଟା କରିବା ବି ଦରକାର ନାହିଁ କି ମାନେ ଅନ୍ୟ ଦିନରେ କଲେ କି ଆମର ଲୋକ ଆସିବେନି କି ନ ଆସିବେ ନାହିଁ, ସେ ଜିନିଷ ନୁହଁ। ସେଇ ଜିନିଷଟା ତାଙ୍କୁ କନଭିନ୍ସ କରିବା ପାଇଁ ପଡ଼ିବ ଆଉ ତାଙ୍କୁ ଦେଖେଇବାକୁ ବି ପଡ଼ିବ କି ଆମର ରୀତି ନିୟମ କ'ଣ।
ଆମେ ଆମର ଜଗନ୍ନାଥ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନରେ ଏ ସମ୍ବନ୍ଧୀୟ ଆଇନ ଆଣିବା ପାଇଁ ଯାଉଛୁ। ଆମ MCM କମିଟିରେ ମଧ୍ୟ ଏ ବିଷୟରେ ଆଲୋଚନା କରାଯାଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ କଡ଼ା ଆଇନ ଆସିବ। ମୂଳ ମନ୍ଦିର ସହିତ ସମସ୍ତେ ଯୋଡ଼େଇକି ରହିବେ ଏବଂ ମୂଳ ବିଗ୍ରହ ସାଙ୍ଗେ ସମସ୍ତେ ଯୋଡ଼େଇକି ରହିବେ। ମୂଳ ବିଗ୍ରହର ଯେଉଁ ନୀତି ନିୟମ ହେଉଛି, ତ କମ୍ ସେ କମ୍ ଆପଣ ଚେଷ୍ଟା କରନ୍ତୁ ଯେମିତି 50%, 60% କଭର୍ କରିବା ପାଇଁକା। ଆମେ ଏଇ ମେସେଜଟା ଦେବା ପାଇଁ ଚାହୁଁଛୁ ଏବଂ ଯଦି ନହେବ ତା ଆଇନଗତ ଆମେ ଦୃଢ଼ କାର୍ଯ୍ୟର ଚେଷ୍ଟା କରିବୁ।